Welcome to SB Education. ଆଜି ଆମେ ପଞ୍ଚମ ଶ୍ରେଣୀର ସରସ୍ୱତୀ ଶିଶୁ ମନ୍ଦିର ସଂସ୍କୃତ ବହିର ପ୍ରଥମ ପାଠ ବିଷୟରେ ପଢ଼ିବା ଓ ଅନୁଶୀଳନୀ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ପାଠ। ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି। ଶ୍ରୀରାମ ଦଶରଥଙ୍କର ପୁତ୍ର ଅଟନ୍ତି। ଶ୍ରୀରାମ ହସ୍ତେନ ଧନୁ ଧରତି। ଶ୍ରୀରାମ ହାତରେ ଧନୁ ଧରିଛନ୍ତି। ସହ ସ୍ୱଭାବେନ ଦୟାଳୁ ଅସ୍ତି। ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ସହ ଆକୃତ୍ୟା ସୁନ୍ଦରଃ ଅସ୍ତି। ସେ ଗଠନରେ ସୁନ୍ଦର ଅଟନ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଃ ନମତି। ହନୁମାନ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରନ୍ତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମ ନମଃ। ତୁମେ ମଧ୍ୟ ଭକ୍ତିରେ ଶ୍ରୀରାମକୁ ନମସ୍କାର କର। ଯଃ ଶ୍ରୀରାମಂ ନମତି ସ ସୁଖେନ ତିଷ୍ଠତି। ଯିଏ ଶ୍ରୀରାମକୁ ନମସ୍କାର କରେ ସେ ସୁଖରେ ରହେ। ଶ୍ରୀରାମ ଅଭୟಂ ଦଦାତି। ଶ୍ରୀରାମ ଅଭୟ ଦିଅନ୍ତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି। ଲୋକମାନେ ରାମରାଜ୍ୟ ଇଚ୍ଛା କରନ୍ତି। ଅଭ୍ୟାସ କରିବା। 1 ନମ୍ବର, ସଂସ୍କୃତେନ ଉତ୍ତରಂ ଦେହି। ସଂସ୍କୃତରେ ଉତ୍ତର ଦିଅ। 1 ନମ୍ବର, ଶ୍ରୀରାମ କେନ ଧନୁ ଧରତି? ଶ୍ରୀରାମ କାହା ଦ୍ୱାରା ଧନୁକୁ ଧରିଛନ୍ତି? ଉତ୍ତର, ଶ୍ରୀରାମ ହସ୍ତେନ ଧନୁ ଧରତି। ଶ୍ରୀରାମ ହାତରେ ଧନୁକୁ ଧରିଛନ୍ତି। ଖ, ସ୍ୱସ୍ୱଭାବେନ କୀଦୃଶ ଅସ୍ତି? ସେ ସ୍ୱଭାବରେ କିପରି ଅଟନ୍ତି? ଉତ୍ତର, ସହ ସ୍ୱଭାବେନ ଦୟାଳୁ ଅସ୍ତି। ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ଗ, ସହ ଆକୃତ୍ୟା କୀଦୃଶ ଅସ୍ତି? ସେ ଗଠନରେ କିପରି ଅଟନ୍ତି? ଉତ୍ତର, ସହ ଆକୃତ୍ୟା ସୁନ୍ଦରଃ ଅସ୍ତି। ସେ ଗଠନରେ ସୁନ୍ଦର ଅଟନ୍ତି। ଘ, କଃ ଭକ୍ତ୍ୟା ଶ୍ରୀରାମ ନମତି? କିଏ ଭକ୍ତିରେ ଶ୍ରୀରାମକୁ ନମସ୍କାର କରନ୍ତି? ଉତ୍ତର, ହନୁମାନ ଭକ୍ତ୍ୟା ଶ୍ରୀରାମಂ ନମତି। ହନୁମାନ ଭକ୍ତିରେ ଶ୍ରୀରାମକୁ ନମସ୍କାର କରନ୍ତି। କଃ ସୁଖେନ ତିଷ୍ଠତି? କିଏ ସୁଖରେ ରହେ? ଉତ୍ତର, ଯଃ ଶ୍ରୀରାମ ନମତି ସହ ସୁଖେନ ତିଷ୍ଠତି। ଯିଏ ଶ୍ରୀରାମଙ୍କୁ ନମସ୍କାର କରେ ସେ ସୁଖରେ ରହେ। 2 ନମ୍ବର, ଶୂନ୍ୟସ୍ଥାନାନି ପୂରୟ। ଶୂନ୍ୟସ୍ଥାନ ପୂରଣ କର। କ, ଶ୍ରୀରାମ ଡେସ୍ ପୁତ୍ରଃ ଅସ୍ତି। ଉତ୍ତର, ଶ୍ରୀରାମ ଦଶରଥସ୍ୟ ପୁତ୍ରଃ ଅସ୍ତି। ଖ, ସଃ ଡେସ୍ ସୁନ୍ଦରଃ ଅସ୍ତି। ସଃ ଆକୃତ୍ୟା ସୁନ୍ଦରଃ ଅସ୍ତି। ଗ, ହନୁମାନ ଡେସ୍ ଶ୍ରୀରାମଃ ନମତି। ଉତ୍ତର, ହନୁମାନ ଭକ୍ତ୍ୟା ଶ୍ରୀରାମ ନମତି। ଘ, ତ୍ୱମ୍ ଅପି ଭକ୍ତ୍ୟା ଡେସ୍ ନମଃ। ଉତ୍ତର, ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମಂ ନମଃ। ୱ, ଜନାଃ ଡେସ୍ ଇଚ୍ଛନ୍ତି। ଉତ୍ତର, ଜନାଃ ରାମରାଜ୍ୟ ଇଚ୍ଛନ୍ତି। 3 ନମ୍ବର, ବାକ୍ୟାନି ରଚୟ। ବାକ୍ୟଗୁଡ଼ିକ ରଚନା କର। ହସ୍ତେନ ମାନେ ହାତରେ। ବାଳକଃ ହସ୍ତେନ ଖାଦତି। ଭକ୍ତ୍ୟା ମାନେ ଭକ୍ତିରେ। ଛାତ୍ରଃ ଭକ୍ତ୍ୟା ଶିକ୍ଷକಂ ନମତି। ଆକୃତ୍ୟା ମାନେ ଗଠନରେ। ବାଳିକା ଆକୃତ୍ୟା ଚାରୁଃ। ସ୍ୱଭାବେନ ସ୍ୱଭାବରେ। ହରିଃ ସ୍ୱଭାବେନ ସରଳଃ। ନମତି ମାନେ ନମସ୍କାର କରୁଛି। ଭକ୍ତଃ ଦେବಂ ନମନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।